ଭୁଶୁଡ଼ିଲା ବିଜୁ ସେତୁ।
ଶରତଚନ୍ଦ୍ର ପାଳ।
ପୋଲ କେମିତି କ'ଣ ଭୁଶୁଡ଼ିଲା କହିଲେ?
ପୋଲ ଆଜ୍ଞା, ଯେଉଁ ଏଇ ସିମେଣ୍ଟ ଗୋଡ଼ି ଯାହା କାମ ହେଇଛି, ତଳ ଠିକ୍ ଭାବରେ ହେଇନି। ଯଦି ତଳ ମୂଳଟା ମଜବୁତ ହେଇଥାନ୍ତା, ତାହେଲେ ପୋଲ କାହିଁ ଭୁଷାଡ଼ିଥାନ୍ତା? ଏଠି ନିୟମ କରୁଥିଲା ଯେ ବିମ୍ରେ ଦିଆ ହେଇକିରି ପୋଲ ତିନିଟା ଖୁମ୍ବ ହେଇକିରି ଯଦି ଆଉ 3 ଫୁଟ ହାଇଟ୍ ହେଇଥାନ୍ତା, ତାହେଲେ ଆର କିଛି ଅସୁବିଧା ହେଇନଥାନ୍ତା। ଆର ବିମ୍ ନାହିଁ, କିଛି ନାହିଁ। ମୂଳ ଯଦି ଠିକ୍ ଥାନ୍ତା, ସେ ଭୁଷିଥାନ୍ତା କାହିଁକି? ତେଣୁ କାମ ଏଇଠି ଠିକ୍ ହେଇନି। ଏଣୁ ୟା ଦ୍ୱାରା 100 ଖଣ୍ଡ କି 150 ଗାଁର ଜଳମଗ୍ନ ହେଇଯିବ। ଏଠି ଯେତେବେଳେ ପାଣି ରୋକିବ, ବିଲ ହାଟ ପାଖରୁ ଇଏ ପାଣି ପୁରା ବୁଡ଼ିକି ରହିବ। ଏପର୍ଯ୍ୟନ୍ତ ସେ ଆମଠାରୁ ସେମାନେ ବହୁତ ହୀନସ୍ତାରେ ଅଛନ୍ତି। ତେଣୁ ଇଏ ପୋଲ 3 ଫୁଟ ଆଉ ହାଇଟ୍ କରାଯାଉ, ଆଉ ବିମ୍ ଦେଇକିରି ପୋଲ କରାଯାଉ।
ନୂଆପଡ଼ା ଅନ୍ତେଇ ଠାରୁ ମାଣିକପୁର ବଟିରା ରାସ୍ତାର ଅଶୃଙ୍ଖଳା ନାଳ ଉପରେ ମନ୍ତେଇ ସେତୁ 2016ରେ ଦିଆଗଲା ଶୁଭ, 2022ରେ ଭୁଶୁଡ଼ି ପଡ଼ିଲା। ଏପର୍ଯ୍ୟନ୍ତ କାମ ବି ସରିନି। ହଠାତ୍ ବିଜୁ ସେତୁ ଭୁଶୁଡ଼ି ପଡ଼ିବାରେ କାରଣ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପୋଲ ଭାଗ ତ ହେଉଛି ପୁରା ନର୍ମାଲ ଇଏ ଭାଗ ହେଉଛି, ଆଉ ଗୋଡ଼ି 10ଟା ଦେଲା ବେଳକୁ ବାଲି ଦେଉଛନ୍ତି 12ଟା। ଆଉ କାମ ସିମେଣ୍ଟ ମୋଟେ ଧରୁନି, କିଛି ନାହିଁ। ଯେଇ ତ ଆସୁଛନ୍ତି ଦେଖିବାର କିଛି ନାହିଁ, ଯେଇ ତ ଆସିବାର ନାହିଁ। ଇଏ ଏଇ କାମ ସବୁ ହେଉଛି, ଆଉ ଜେଇ ଫେଇକି ଆସିବାର ନାହିଁ। ଆଉ କାମ ହେଉଛି ନିମ୍ନ କାମ ହେଉଛି, ଆଉ ପୋଲ ପୁରା ଛୋଟ ଆଜ୍ଞା ହେଉଛି, ପାଣି ଯେମିତି ପୁରା ଯାଇପାରିବନି। ଆଉ ହାଇଟ୍ ଟୋଟାଲ୍ କମ୍, ହାଇଟ୍ ଆଉ 3 ଫୁଟ ହାଇଟ୍ ଦରକାର। କାମ ଟିକେ ଭଲ ଦରକାର, ଭାଗଟା ଠିକ୍ ଦେଖିକି ଆସି ଜେଇ ଯଦି ଆଉ ଆସି ଦେଖିକି କାମଟା କରନ୍ତେ, ଠିକ୍ ହୁଅନ୍ତା। ଆଉ ସବୁ ନେତା ମନ୍ତ୍ରୀଙ୍କ କିଛି ଇଏ ପ୍ରଭାବ ନାହିଁ। ଆଉ ପରସେଣ୍ଟ ନେଇ ସବୁବେଳେ କାମ କରୁଛନ୍ତି, ସବୁବେଳେ ପିସି ଖାଉଛନ୍ତି ସବୁଆଡ଼େ। ଆଉ କାମ ତ ଯାହା ହେଉଛି ସବୁ ଖାଇଗଲେ ଚାମଚା ଆଉ।
ଅନେକ ଥର ଅଭିଯୋଗ ହୋଇଛି, ହେଲେ ସୁଫଳ ମିଳିନି। କିଏ ନିମ୍ନମାନର କାମ ହେଉଥିବା କହୁଥିବା ବେଳେ କେହି କେହି ଏହି ବିଜୁ ସେତୁର କାମ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଓଡ଼ିଶା ମାଟିର ପୁଅ ବିଜୁଙ୍କ ସ୍ୱପ୍ନ ସୁନାର ଓଡ଼ିଶା କେତେ କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।